ଭାଇ, ଗୋଟେ କାମ କର, ଭାଉଜଙ୍କୁ, ସରି, ମ୍ୟାଡାମକୁ ନେଇକି ବୁଲେଟରେ ଛାଡ଼ି ଦେଇକି ପଳେଇ ଆସ।
ମୁଁ ବ୍ରହ୍ମଚାରୀ ଲୋକ, ମୁଁ କ'ଣ ଝିଅକୁ ନେଇକି ଗାଡ଼ିରେ ଯାଇପାରିବି? ତୁ ଟିକେ ଯାଉନୁ, ମୋ ବୁଲେଟରେ ତାଙ୍କୁ ଛାଡ଼ି ଦେଇ ଆସିବୁ।
ଭାଇ, ହାତ ଶିରଟା ମୋଡ଼ି ହେଇଛି ଯେ ଏକ୍ସିଲେଟର ଆଉ ମୋଡ଼ି ପାରୁନି। ଦେଖୁନ, ଏମିତି ଏମିତି କ'ଣ ମୋଡ଼ି ପାରିବି? ଭାଇ, ତମେ ଆଉ କାହାକୁ କୁହ।
ତୁ ଯାଉନୁ।
ନାଇଁ ଭାଇ, ମୋ ସ୍ପାଇନାଲ କର୍ଡଟା ମାଡ଼ ହେଇଯାଇ ତ ଡାକ୍ତର ମନା କରିଛନ୍ତି ଗାଡ଼ି ଚଲେଇବା ପାଇଁ, ନହେଲେ ମୁଁ କ'ଣ ଯାଇନଥାନ୍ତି?
ଭାଇ, ମୁଁ ବାପାଙ୍କ ଲୁଙ୍ଗି ଶପଥ କରିଛି, ଯଦି ଚଲେଇବି ନିଜ ପଇସାରେ ଗାଡ଼ି କିଣି ଚଲେଇବି, ନହେଲେ ପର ଗାଡ଼ି ଜମା ଚଲେଇବିନି।
ଆପଣ ଚାଲୁନାହାନ୍ତି, ଆପଣ ଗଲେ କ'ଣ ପ୍ରୋବ୍ଲେମ୍ ହେବ?
ଏ ଲୋକ ମନରେ ପାପ ଅଛି, ନହେଲେ ଯିବାକୁ କାହିଁ ମନା କରିଥାନ୍ତା?
ଆବେ, ଏ ଭାଇ ହଉଛି ବାଲ ବ୍ରହ୍ମଚାରୀ, ବୁଝିଲୁ? ଯଦି ଝିଅ ମଧ୍ୟରେ ସାପଳା ଗୁଡ଼େଇ ବି ହେଇଯିବ, ମୋର କିଛି ଫରକ ପଡ଼ିବନି ବେ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଛାଡ଼ି ଦଉଛି।